ଯେଉଁମାନେ ମୂର୍ତ୍ତି ପୂଜା କରୁଅଛନ୍ତି ବା ଅନ୍ୟ ଦେବୀ ଦେବତାମାନଙ୍କୁ ମାନନ୍ତି, ସେମାନଙ୍କ ବିଷୟରେ ବାଇବଲ କ'ଣ କୁହେ, ଆସନ୍ତୁ ଆମ୍ଭେମାନେ ଦେଖିବା। ଯାତ୍ରା ପୁସ୍ତକ 20 ପର୍ବ 3ରୁ 6 ପଦ। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସ୍ୱଗୌରବ ରକ୍ଷଣରେ ଉଚ୍ଚ କି ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କୁ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୌତ୍ରିକ ଅପରାଧର ପ୍ରତିଫଳଦାତା। ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ତ ପ୍ରିୟମାନେ, ମୂର୍ତ୍ତି ପୂଜା କରିବା ସମ୍ପୂର୍ଣ୍ଣ ଭାବରେ ପାପ ଅଟେ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତେବେ ନିଷ୍ପତ୍ତି ଆପଣ ନିଅନ୍ତୁ ଯେ ସେ ସତ୍ୟ ପରମେଶ୍ୱରଙ୍କୁ ପୂଜା କରିବା ଠିକ୍ ନା ଏ ମୂର୍ତ୍ତି ଗୁଡ଼ିକୁ, ଯିଏକି ମନୁଷ୍ୟ ନିଜେ ତିଆରି କରିଛି, ସେମାନଙ୍କୁ ପୂଜା କରିବା ଠିକ୍। ଯେଉଁ ପରମେଶ୍ୱର ଜୀବିତ ଅଛନ୍ତି, ସେହି ପରମେଶ୍ୱରଙ୍କୁ ପୂଜା କରିବା ଠିକ୍ ନା ଯେଉଁ ପରମେଶ୍ୱରଙ୍କୁ ଆମେ ନିଜେ ତିଆରି କରୁଛୁ, ନିଜ ହାତରେ ତିଆରି କରିଛୁ, ସେଇଟାକୁ ପୂଜା କରିବା ଠିକ୍? ମନୋନୀତ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଆପଣ ନିଜକୁ ଯଦି ବଞ୍ଚାଇବାକୁ ଚାହାନ୍ତି, ତେବେ ସେ ସତ୍ୟ ପରମେଶ୍ୱର ଆଜି ବି ଆପଣଙ୍କୁ ସୁଯୋଗ ଦେଉଅଛନ୍ତି। ଏହି ପାପ ଠାରୁ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କର ଅନୁଗାମୀ ହୁଅନ୍ତୁ, ଏହି ଜଗତର ନୁହେଁ। ଆମେନ୍।